ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଯଦି ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ି କିମ୍ବା କୌଣସି ପ୍ରକାର ତନ୍ତ୍ରମନ୍ତ୍ର ଆଦି ପ୍ରୟୋଗ କରିଥାଏ, ତେବେ ଆପଣ ସେ ତନ୍ତ୍ରମନ୍ତ୍ର କିମ୍ବା ଗୁଣି ଗାରେଡ଼ିକୁ ଆପଣ ପ୍ରୟୋଗ କରୁଥିବା ବ୍ୟକ୍ତି ଉପରେ କେମିତି ପଲଟାଇ ପାରିବେ, ସେ ବିଷୟରେ କହିବୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯଦି ସେମାନେ ବି ମଧ୍ୟ ଏହିଭଳି ସମସ୍ୟା ଦେଇ ଗତି କରୁଥାନ୍ତି, ତେବେ ସେମାନେ ଏଥିରୁ ଖୁବ୍ ସହଜରେ ମୁକୁଳି ପାରିବେ। ଫ୍ରେଣ୍ଡସ୍, ଆଜିକାଲି କାହା ସହିତ ଶତ୍ରୁତା କରିବା ସାମ୍ନାରୁ ଯେତିକି କ୍ଷତି କରିନଥାଏ, ତାଠାରୁ ଅଧିକ କ୍ଷତି ଶତ୍ରୁ ଆମ ପିଠି ପଛରୁ ଥାଇ କରିଥାଏ। ଯେହେତୁ ସାମ୍ନାରେ ଥାଇ ଲଢ଼େଇ କରିବାର କ୍ଷମତା ସେମାନଙ୍କ ପାଖରେ ନଥାଏ, ତେଣୁ ସେମାନେ ବିଭିନ୍ନ ପ୍ରକାର ତାନ୍ତ୍ରିକ କିମ୍ବା ଗୁଣିଆଙ୍କ ସହିତ ମିଶି ସେମାନେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର ଏବଂ ଗୁଣି ଗାରେଡ଼ି ଆଦି ପ୍ରୟୋଗ କରିଥାନ୍ତି। ହୁଏତ ଆପଣଙ୍କୁ ଲାଗିପାରେ ଯେ ଏସବୁ ଅନ୍ଧବିଶ୍ୱାସର କଥା, କିନ୍ତୁ ପ୍ରକୃତ ସତ କ'ଣ କେବଳ ସେହିମାନେ ହିଁ କହିପାରିବେ ଯେ ନିଜେ ଏଭଳି ସମସ୍ୟାକୁ ନିଜ ଅଙ୍ଗରେ ଲିଭେଇଛନ୍ତି। କାହାକୁ ଗୁଣି ଗାରେଡ଼ି କରି ପାଗଳ କରିଦେବା କିମ୍ବା ରୋଗ ବ୍ୟାଧିରେ ପକାଇଦେବା, ଏସବୁ ତ ତାନ୍ତ୍ରିକର ବାଁ ହାତରେ ଖେଳ। ସାମାନ୍ୟ କିଛି ଟଙ୍କା ଲୋଭରେ ସେମାନେ ସିନା ଏଭଳି କାମ କରିଥାନ୍ତି, କିନ୍ତୁ କଷ୍ଟ କେବଳ ସେହି ନିରୀହ ଲୋକ ପାଇଥାଏ ଯାହା ଉପରେ ଏ ତନ୍ତ୍ରମନ୍ତ୍ର କ୍ରିୟା ପ୍ରୟୋଗ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଠିକ୍ ଏହିଭଳି ସମସ୍ୟାରୁ କିପରି ମୁକୁଳି ପାରିବେ ଏବଂ ପ୍ରୟୋଗ କରାଯାଇଥିବା ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ିକୁ ଆପଣ ପ୍ରୟୋଗ କରିଥିବା ଲୋକ ଉପରେ କିପରି ପଲଟେଇ ପାରିବେ, ସେ ବିଷୟରେ କହିବୁ। ତେଣୁ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସାଧାରଣତଃ ତନ୍ତ୍ରମନ୍ତ୍ର ଉପରେ ସାମାନ୍ୟ ଜ୍ଞାନ ରଖୁଥିବା କିମ୍ବା ତନ୍ତ୍ରମନ୍ତ୍ର ବିଷୟରେ ଜାଣିଥିବା ଲୋକ ଉପରେ ଯଦି କେବେ ବି କୌଣସି ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ଆଦି ପ୍ରୟୋଗ ହୁଏ, ତେବେ ସେ ବ୍ୟକ୍ତି ତୁରନ୍ତ ଜାଣିଯାଏ ଯେ ତା ଉପରେ ଏଭଳି କ୍ରିୟା ପ୍ରୟୋଗ ହୋଇଛି। କିନ୍ତୁ ଠିକ୍ ବିପରୀତ ସେହି ଜାଗାରେ ଯଦି କୌଣସି ଗୋଟେ ସାଧାରଣ ଲୋକ ଉପରେ ଏଭଳି କ୍ରିୟା ପ୍ରୟୋଗ ହୋଇଥାଏ, ତେବେ ସେ ବ୍ୟକ୍ତି ପ୍ରଥମେ ଏହାକୁ କୌଣସି ରୋଗ ବ୍ୟାଧି ଭାବି ଏହାର ଚିକିତ୍ସା କରିବାକୁ ଯାଇଥାଏ, ଯେତେବେଳେ କି ତା ଉପରେ କୌଣସି ବି ମେଡିସିନ କାମ କରିନଥାଏ। ଯଦି ଚିକିତ୍ସା କରିବା ଭିତରେ ସେ ବ୍ୟକ୍ତି ଜାଣିଗଲା ତ ଭଲ କଥା, ନଚେତ୍ ଧୀରେ ଧୀରେ ସେ ବ୍ୟକ୍ତି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ସାଧାରଣ ଭାବରେ ଯେତେବେଳେ କି କାହା ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରାଯାଏ, ପ୍ରଥମରେ ସେ ବ୍ୟକ୍ତିର ସ୍ୱଭାବରେ ପରିବର୍ତ୍ତନ ଆସିଥାଏ। ଯେମିତିକି ସେ ବ୍ୟକ୍ତି ଚିଡ଼ିଚିଡ଼ା ସ୍ୱଭାବର ହେବା ସହିତ ତାର ସ୍ମରଣ ଶକ୍ତି ମଧ୍ୟ କ୍ଷୀଣ ହେବାକୁ ଲାଗିଥାଏ। ଟିକେ ଟିକେ କଥାରେ କଳହ କରିବା, ବିନା କାରଣରେ ଦୁଃଖୀ ରହିବା ତନ୍ତ୍ରମନ୍ତ୍ର ପ୍ରୟୋଗର ଲକ୍ଷଣ। ଯଦି ନିଜ ସ୍ୱଭାବରୁ ଭିନ୍ନତା କାହା ପାଖରେ ଦେଖାଯାଏ, ତେବେ ଜାଣି ରଖନ୍ତୁ ତା ଉପରେ କେହି ନା କେହି ଗୁଣିଗାରେଡ଼ି ନିଶ୍ଚୟ ପ୍ରୟୋଗ କରିଛି। ଆଉ ଯଦି ଆପଣଙ୍କୁ ଲାଗୁଥାଏ ଯେ ସେ ବ୍ୟକ୍ତି ଉପରେ କେହି ଗୁଣିଗାରେଡ଼ି ଆଦି ପ୍ରୟୋଗ କରିଛି, ତେବେ ଆପଣ ସାମାନ୍ୟ ଲୁଣ ଏବଂ ସାମାନ୍ୟ କିଛି ସୋରିଷକୁ ନିଜ ହାତରେ ଧରି ଆପଣ ଏହି ମନ୍ତ୍ର ଦ୍ୱାରା ସେ ବ୍ୟକ୍ତିକୁ ଆପଣ ଝାଡ଼ି ଦିଅନ୍ତୁ ଏବଂ ପରେ ସେ ଲୁଣ ଏବଂ ସୋରିଷକୁ ନେଇ ଆପଣ ନିଆଁରେ ପକାଇ ଦିଅନ୍ତୁ। ତେବେ ମନ୍ତ୍ରଟି ହେଉଛି: ଏକ ଠୋ ସରସୋ ସୋଲା ରାଇ ମାରୋ ପଟବଲ କୋ ରୋଜାଇ ଖାୟ ଖାୟ ପଡ଼େ ଭାରଜେ କରେ ତେ ମରେ ଉଲଟ ବିଦ୍ୟା ତାହି ପର ପରେ ଶବ୍ଦ ସାଚା ପିଣ୍ଡ କାଚା ତୋ ହନୁମାନ କା ମନ୍ତ୍ର ସାଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ଏକ ଠୋ ସରସୋ ସୋଲା ରାଇ ମାରୋ ପଟବଲ କୋ ରୋଜାଇ ଖାୟ ଖାୟ ପଡ଼େ ଭାରଜେ କରେ ତେ ମରେ ଉଲଟ ବିଦ୍ୟା ତାହି ପର ପରେ ଶବ୍ଦ ସାଚା ପିଣ୍ଡ କାଚା ତୋ ହନୁମାନ କା ମନ୍ତ୍ର ସାଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ଫ୍ରେଣ୍ଡସ୍, ଆପଣ ଏଇ ମନ୍ତ୍ର ଦ୍ୱାରା ନିଜ ହାତରେ କିଛି ସୋରିଷ ଏବଂ କିଛି ଲୁଣକୁ ଧରି ପ୍ରଥମେ ତ ତନ୍ତ୍ର ପ୍ରୟୋଗ ହୋଇଥିବା ବ୍ୟକ୍ତି ଉପରେ ସେ ସୋରିଷ ଏବଂ ଲୁଣକୁ ଝାଡ଼ି ଦିଅନ୍ତୁ ଏବଂ ପରେ ସେ ଲୁଣ ଏବଂ ସୋରିଷକୁ ନେଇ ଆପଣ ନିଆଁରେ ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଯେମିତି ସେ ଲୁଣ ଏବଂ ସୋରିଷକୁ ନେଇ ନିଆଁରେ ପକାଇଦେବେ, ସେ ବ୍ୟକ୍ତି ଉପରେ ଯିଏ ବି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ସେ ଶତ୍ରୁ ହେଉ କି ବଡ଼ରୁ ବଡ଼ ଗୁଣିଆ, ଯିଏ ବି ଗୁଣିଗାରେଡ଼ି ପ୍ରୟୋଗ କରିଛି, ସେ ପ୍ରୟୋଗ ତୁରନ୍ତ ତା ନିଜ ଉପରକୁ ଓଲଟିଯିବ। ନିଜ ଉପରେ ପ୍ରୟୋଗ ହୋଇଥିବା ତନ୍ତ୍ରମନ୍ତ୍ର ମଧ୍ୟ କଟିଯିବ। ଫ୍ରେଣ୍ଡସ୍, କୌଣସି ବ୍ୟକ୍ତି ଉପରେ ପ୍ରୟୋଗ ହୋଇଥିବା ତନ୍ତ୍ରମନ୍ତ୍ରକୁ ଓଲଟାଇବା ପାଇଁ ଏହା ଗୋଟେ ଶକ୍ତିଶାଳୀ କ୍ରିୟା। ତେଣୁ ଏ କ୍ରିୟାକୁ ଆପଣ ପ୍ରୟୋଗ କରି ନିଜେ ନିଜର ମଙ୍ଗଳ କରିବା ସହିତ ଆପଣ ଅନ୍ୟର ମଧ୍ୟ ମଙ୍ଗଳ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାକୁ ଆମ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।